ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟିଏ ବହୁତ ଭଲ ଭ୍ୟାକେନ୍ସି ଆସିକି ପହଞ୍ଚି ଯାଇଛି ଗ୍ରାମୀଣ ଡାକ ସେବକ ତରଫରୁ, ଯେଉଁଥିରେ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ସ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରଥମରେ ଅଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଭ୍ୟାକେନ୍ସି ବାହାରିକି ଆସିଛି BPM ପାଇଁ। ସେହିପରି ଆପଣଙ୍କର ଦ୍ୱିତୀୟରେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଭ୍ୟାକେନ୍ସି ବାହାରିକି ଆସିଛି ABPM ପାଇଁ। ସେହିପରି ଆପଣଙ୍କର ତୃତୀୟରେ ଡାକ ସେବକ ପାଇଁ ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି। ତ ଦେଖନ୍ତୁ, ଏହାର ସ୍ୟାଲେରୀ କ'ଣ ସବୁ ରହିଛି। ଆପଣଙ୍କର BPM ପାଇଁ ସ୍ୟାଲେରୀ ରହିଛି 12,000 ଟଙ୍କା। ଆପଣ ଯଦି 4 ଘଣ୍ଟା କାମ କରୁଛନ୍ତି, ତାହେଲେ ଆପଣଙ୍କୁ 12,000 ଟଙ୍କା ସ୍ୟାଲେରୀ ମିଳିବ ଏବଂ ଆପଣ ଯଦି 5 ଘଣ୍ଟା କାମ କରୁଛନ୍ତି, ତାହେଲେ ଆପଣଙ୍କୁ 14,500 ଟଙ୍କା ସାଲେରୀ ମିଳିବ। ସେହିପରି ABPM ଏବଂ ଡାକ ସେବକ ପାଇଁ ଆପଣଙ୍କୁ ପର୍ ମନ୍ଥ 10,000 ଟଙ୍କା ସାଲେରୀ ମିଳିବ। ଆପଣ ଯଦି 4 ଘଣ୍ଟା କାମ କରୁଛନ୍ତି, ତାହେଲେ 10,000 ଟଙ୍କା। ସେହିପରି ଆପଣ ଯଦି 5 ଘଣ୍ଟା କାମ କରୁଛନ୍ତି, ତାହେଲେ ଆପଣ ପର୍ ମନ୍ଥ 12,000 ଟଙ୍କା ସାଲେରୀ ପାଇବେ। ଏହାର ଏଲିଜିବିଲିଟି କ'ଣ ସବୁ ରହିଛି? ଆପଣଙ୍କୁ 18ରୁ 40 ବର୍ଷ ମଧ୍ୟରେ ହୋଇଥିଲେ ଏହି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣ ଯଦି SC ST କାଟାଗୋରୀର ହୋଇଥାନ୍ତି, ତାହେଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ସେହିପରି ଆପଣ ଯଦି OBC କାଟାଗୋରୀର ହୋଇଥାନ୍ତି, ତାହେଲେ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ସେହିପରି ଆପଣ ଯଦି PWD କାଟାଗୋରୀର ହୋଇଥାନ୍ତି, ତାହେଲେ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ସେହିପରି ଆପଣ ଯଦି PWD plus OBC କାଟାଗୋରୀର ହୋଇଥାନ୍ତି, ତାହେଲେ 13 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ସେହିପରି ଆପଣ ଯଦି PWD SC ST କାଟାଗୋରୀର ହୋଇଥାନ୍ତି, ତାହେଲେ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତ ଓଭରଅଲ୍ ଦେଖିବାକୁ ଗଲେ ଭଲ ଭ୍ୟାକେନ୍ସିଟା ଆସିଯାଇଛି। ଆପଣ ନିଶ୍ଚୟ ଏହାକୁ ଯାଇକି ଆପ୍ଲାଏ କରନ୍ତୁ। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ସବୁ ମାଗିଛି। ଆପଣ କେବଳ ଗୋଟିଏ 10th pass କରିଥିଲେ ଏହି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଗୋଟିଏ କ'ଣ, ଦେଖନ୍ତୁ, ଆପଣଙ୍କ ପାଖରେ ବେଶୀ କମ୍ପ୍ୟୁଟର ନଲେଜ ଥିଲେ ଏହି ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ ଏବଂ ଆପଣଙ୍କ ପାଖରେ 60 ଦିନର ଗୋଟିଏ କମ୍ପ୍ୟୁଟର କୋର୍ସର ସାର୍ଟିଫିକେଟ୍ ଥିଲେ ଯାଇକି ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ଆପଣଙ୍କ ରେସିଡେଣ୍ଟ ହିସାବରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଦେଖନ୍ତୁ, ଆପଣଙ୍କର ସାଇକ୍ଲିଂ ନଲେଜ ଥିବା ଦରକାର, ତାହେଲେ ଯାଇକି ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ଆପଣ ଯଦି ସିଲେକ୍ଟ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଲକ୍ଷ ଟଙ୍କାର ଗୋଟିଏ ସିକ୍ୟୁରିଟି ମନି ପେ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ଏଇଥିରେ ଜବ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ସବୁ ରହିଛି। ଆପଣ ଯଦି ଜେନେରାଲ, OBC, EWS, mail, transgender man ହୋଇଥାନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କାର ଚାର୍ଜେସ୍ ଲାଗିବ ଏବଂ ଆପଣ ଯଦି ଫିମେଲ୍, ଟ୍ରାନ୍ସଜେଣ୍ଡର, ଓମେନ୍, SC ST କାଟାଗୋରୀର ହୋଇଥାନ୍ତି କିମ୍ବା PWD category ହୋଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ଫ୍ରି ଅଛି। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ସବୁ ରହିଛି। ଏଇଟା କେବଳ ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ରହିବ। ଦେଖନ୍ତୁ, ଏଇଟା ଆପଣ କେମିତି ଆପ୍ଲାଏ କରିବେ? ଏଇଟାକୁ ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ନୋଟିଫିକେସନ୍ଟି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 20/7/2021ରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 19/8/2021। ଆପଣ ଜଲ୍ଦି ଯାଇକି ଏହାକୁ ଆପ୍ଲାଏ କରିଦିଅନ୍ତୁ, ଆଉ ବହୁତ କମ୍ ଦିନ ରହିଲା। ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ଏଇଥିରେ ଭିଜିଟ୍ କରିକି ଆପଣ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିପାରିବେ। ଦେଖନ୍ତୁ, ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଅପଲୋଡ଼ କରିବେ। ଆପଣଙ୍କର 10th certificate ଏବଂ ମାର୍କସିଟ୍କୁ ଅପଲୋଡ଼ କରିବେ, ଯେଉଁଟା ଆପଣଙ୍କର JPG କିମ୍ବା JPG ଫର୍ମାଟ୍ରେ ହୋଇଥିବା ଦରକାର ଏବଂ ଆପଣଙ୍କର ସାଇଜ୍ 200 KB ଭିତରେ ହୋଇଥିଲେ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରି ଅଛି। ସେହିପରି ଆପଣଙ୍କର DOBଟା ପକାଇବେ। ସେହିପରି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଏବଂ ଆପଣଙ୍କର କାଷ୍ଟ ଯଦି ଥାଏ, କାଷ୍ଟ ସାର୍ଟିଫିକେଟ୍ ପକାଇବେ ଏବଂ ଆପଣ ଫଟୋ ଅପଲୋଡ଼ କରିବେ ଏବଂ ଆପଣଙ୍କର ସିଗ୍ନେଚର୍ ଦରକାର ପଡ଼ିବ ଏବଂ ଆପଣ ଯଦି PH candidate ହୋଇଥାନ୍ତି, ତାହେଲେ ଆପଣଙ୍କୁ ଡିଜାବିଲିଟି ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଆପଣ ଯଦି ଟ୍ରାନ୍ସଜେଣ୍ଡର ହୋଇଥାନ୍ତି, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ।
ତ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିକି ଆପଣ ଏହାକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, କେଉଁଠି କେତେ ସବୁ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ସବୁ ଡିଟେଲ୍ସରେ ଦେଇଦେଇଛି। ଆପଣ ଏହାକୁ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିକି ତାପରେ ଯାଇକି ଆପ୍ଲାଏ କରନ୍ତୁ। ତ ଯଦି ବି କିଛି ଡାଉଟ୍ ରହିବ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ।